ମହିଳାଙ୍କ ଜୀବନ ବଦଳାଇଛି ମିଶନ ଶକ୍ତି। ୭୦ ଲକ୍ଷ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛି ମିଶନ ଶକ୍ତି। ଏସ୍ଏଚ୍ଜିଙ୍କୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ମିଶନ ଶକ୍ତିର ମା'ମାନଙ୍କୁ ମିଳିବ ଇ ସ୍କୁଟି। ଏଥିପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇବେ। ଚଳିତ ବଜେଟରେ ମିଶନ ଶକ୍ତି ମା'ମାନଙ୍କ ଗମନାଗମନ ପାଇଁ ଇ ସ୍କୁଟି ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତିର ଇସି ସଦସ୍ୟଙ୍କୁ ଏହି ଇ ସ୍କୁଟି ମିଳିବ।
ଆମର ଏ ଗ୍ରୁପଟା ହେଲାଣି ମିନିମମ୍ 10 ବର୍ଷ। ଆଉ ଆମେ ଏଚ୍ ଡି ଗ୍ରୁପରୁ ସୁବିଧା ପାଇଛୁ, 2-3 ଥର ଆମକୁ ଦେଲେଣି। ଏଇଟା ଲାଷ୍ଟ ଦେଇଛନ୍ତି ଆମକୁ 6 ଲକ୍ଷ ଟଙ୍କା, 5,85,000 ଟଙ୍କା ଆମକୁ ଦେଇଛନ୍ତି। ଆଉ ରାଜ୍ୟ ସରକାରଙ୍କର ଏତିକି ତରଫରୁ ଆମେ ଏତିକି ପାଇଛୁ, ଆମକୁ ସୁବିଧା ମିଳିଛି। ଆମର ମା ସନ୍ତୋଷୀ ଗ୍ରୁପ, ମହାସଂଘ ମା ସୀତାରାମ, ଆମେ ମିକ୍ସଚର କରୁଛୁ, ଆମର ନଳି ଫଳି ଛଣା ହେଉଛି, ସବୁ ଜିନିଷ ଆମେ ସେଇଠୁ ଆଣିକିରି କିଛି ପ୍ୟାକେଟ୍ ଫ୍ୟାକେଟ୍ କରିକିରି ଆମେ ଦୋକାନରେ ସେଲିଂ କରୁଛୁ।
କିଛି ପଇସା ରୋଜଗାର ହେଉଛି?
ହଁ, ରୋଜଗାର ହେଉଛି। ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସବୁଦିନ ପାଇଁ ରହିଲେ ଆମକୁ ବହୁତ ଭଲ ଲାଗିବ।
ଆମର ଏସ୍ଏଚ୍ ଗ୍ରୁପ୍ ନା ମା ସନ୍ତୋଷୀ, ଆଉ ଆମେ ସେ ସଂଘରୁ ତରଫରୁ ଆମେ 3 ଥର ଖଣ୍ଡେ ଲୋନ୍ ପାଇଲୁଣୁ। 2 ଥର ଲକ୍ଷେ ଲକ୍ଷେ ପାଇଛୁ, ଆଉ ଥରେ 5,85,000 ଟଙ୍କା ପାଇଛୁ। ଆଉ ସେସବୁ ସୁବିଧା ଥିବା ଯୋଗୁଁ ଆଜି ଆମେ ଯେଉଁ ଛୋଟ ସ୍ତରରେ ଥିଲୁ ନା, ଏବେ ଆମେ ଟିକେ ଟିକେ କିଛି ଉନ୍ନତି କରୁଛୁ। ମିକ୍ସଚର୍ କରୁଛୁ, କିଏ ପର୍ସନାଲ୍ ବେପାର କରୁଛନ୍ତି, ଆଉ ଆମର ଫ୍ୟାକ୍ଟ୍ରି ଅଛି, ଏସବୁ କାମ କରୁଛୁ ଆମେ। ଆମେ ବି ଆଗେ ବାହାରକୁ ବାହାରି ପାରୁନଥିଲୁ, ବିଜନେସ୍ କିଛି କରିପାରୁନଥିଲୁ, ଏବେ ସବୁ କରିପାରୁଛୁ। ଆମେ ସବୁ ସେସବୁ ସୁବିଧା ପାଉଛୁ। ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କୁ ଆମକୁ ବହୁତ ଖୁସି ଲାଗୁଛି, ସେମାନେ ଆମକୁ ସବୁ ସହଯୋଗ କରୁଛନ୍ତି, ସୁବିଧା ପାଉଛୁ।
ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ଚଳିତ ବଜେଟରେ 27% ବୃଦ୍ଧି କରିଛନ୍ତି। 2023-24 ବଜେଟରେ ମିଶନ ଶକ୍ତି ବିଭାଗକୁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମା'ମାନଙ୍କୁ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଜିଲ୍ଲାସ୍ତରୀୟ ଫେଡେରେସନମାନଙ୍କ ପାଇଁ 1 କୋଟି ଏବଂ ବ୍ଲକ ସ୍ତରୀୟ ଫେଡେରେସନ ପାଇଁ 50 ଲକ୍ଷ ଟଙ୍କାର ଫଣ୍ଡ କରିବା ପାଇଁ ବ୍ୟବସ୍ଥା ହୋଇଛି।
ଆଉ ଏଇଥିରୁ ଲୋନ୍ ଆଣିକିରି ଲକ୍ଷେ ଟଙ୍କା ଫାଷ୍ଟ ପାଇଲୁ, ତାପରେ ଆଉ ଲକ୍ଷେ, ଏବେ 5,85,000 ପାଇଛୁ। ଏଥିରେ ଆମେ ବିଜନେସ୍ କରିକି ବହୁତ ପ୍ରକାର ଉପକୃତ ହେଇଛୁ। ଯିଏ ଯାହାର ସୁବିଧା ନେଇକି 10-20 ହଜାର ଲେଖାଏଁ ବିଜନେସ୍ କରୁଛୁ। ଯାହା ଲାଭ ପାଇ ଆମେ ଖାତାରେ ଜମା କରୁଛୁ। 1,40,000 ବର୍ତ୍ତମାନ ଆମ ଖାତାରେ ଅଛି। ଆଉ ନବୀନ ସରକାର ଯୋଗୁଁ ଆମେ ଏତିକି ସାହାଯ୍ୟ ପାଇଥିଲୁ। ନବୀନ ସରକାରକୁ ଧନ୍ୟବାଦ ଦେଉଛି ଆଉ ନମସ୍କାର କରୁଛି।
ଲାଭବାନ ତ ଆମେ ମାନେ ବହୁତ ପାଉଛୁ। ନବୀନ ପଟ୍ଟନାୟକ ଆମକୁ ବହୁତ ଆଗକୁ ଆଗେଇଛନ୍ତି। ଆମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିକି, ତାପରେ ଆଗରୁ ଏମିତି କହିଲେ ବି ଆମେ ମାନେ ପଦାକୁ ଟୋଟାଲ ବାହାରି ପାରୁନଥିଲୁ। ଯେମିତି କଥାରେ କହିଛି, ଆମେ କଥା ବି କହିପାରୁନଥିଲୁ। ଆଜି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛୁ, ନିଜେ ରୋଜଗାର କରିକି ସ୍ୱାବଲମ୍ବୀ ହେଇଛୁ। ତାପରେ ଆମେ ବି ବହୁତ କାମ ଆସିଲାଣି, ଆମର ଏସ୍ଏଚ୍ଜିକି ବି କାମ ଆସିଛି, ମହାସଂଘକୁ ବି କାମ ଆସିଛି। ଆମେ ନିଜେ ବି ମାନେ କଣ୍ଟ୍ରାକ୍ଟରକୁ ନ ଦେଇକି ଆମେ ନିଜେ କଣ୍ଟ୍ରାକ୍ଟର ହିସାବରେ କାମ କରୁଛୁ, ସେଥିରୁ ବି ଆମେ କିଛିଟା ଲାଭ ପାଇପାରୁଛୁ। ସେଇଟା ତ ଆମ ପାଇଁ ମାନେ ବହୁତ ବଡ଼ ଖୁସି ଖବର। ଆମେ ବି ଭାବି ପାରିନଥିଲୁ ଗୋଟେ ସାଇକେଲ କରିବା ପାଇଁ। ଆଜି ନବୀନ ପଟ୍ଟନାୟକ ଆମକୁ ଗୋଟେ ଗୋଟେ ସ୍କୁଟି ଦେଉଛନ୍ତି, ସେଇଟା ଆମେ ବହୁତ ଖୁସି। ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ବହୁତ ଉପକୃତ ବି ହେଇପାରୁଛୁ। ସେ ଆମକୁ ସୁବିଧା ଦେଇପାରୁଛନ୍ତି ସବୁ ବାବଦ ପାଇଁ।
ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ମହାସଂଘର କାର୍ଯ୍ୟାଳୟ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।